ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ପାଞ୍ଚଟି ରାଶିର ପୁରୁଷମାନେ ନିଜର ସ୍ତ୍ରୀମାନଙ୍କୁ ଖୁସିରେ ରଖିଥାନ୍ତି। ଆମେ ସମସ୍ତେ ସାଧାରଣତଃ ନିଜର ରାଶି ଅନୁସାରେ ଜାତକ ମେଳକ କରି ରାଜଜୋଟକ ହିସାବରେ ଆମେ ବାହା ହେଉ। ଏହା ତ ଅତ୍ୟନ୍ତ ଭଲ, ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ନିଜର ଜାତକ ମେଳକ କରି ବାହାଘର କରିବା। କିନ୍ତୁ ସାଧାରଣତଃ ଦେଖାଯାଏ କି ଏହି ପାଞ୍ଚଟି ରାଶିର ପୁରୁଷମାନେ ନିଜର ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ବିଭିନ୍ନ ମହିଳାଙ୍କ କ୍ଷେତ୍ରରେ ଏହା ନ ହେଇପାରେ, ଏହାର ବ୍ୟତିକ୍ରମ ଦେଖାଦେଇପାରେ, କାରଣ ଆପଣଙ୍କର ରାଶି, ଆପଣଙ୍କର ନକ୍ଷତ୍ର, ଆପଣଙ୍କର ଜନ୍ମ ବାର ବା ଜନ୍ମ ମାସ ଅନୁସାରେ ଆପଣଙ୍କ ଜୀବନରେ ଏହାର ବ୍ୟତିକ୍ରମ ଦେଖାଦେଇପାରେ। କିନ୍ତୁ ସାଧାରଣ ସ୍ତରରେ ଆମେ ଦେଖୁ ଯେ ଏହି ପାଞ୍ଚଟି ରାଶିର ପୁରୁଷମାନେ ତାଙ୍କର ସ୍ତ୍ରୀମାନଙ୍କୁ ପ୍ରାୟତଃ ସବୁବେଳେ ଖୁସିରେ ରଖନ୍ତି। ଏହି ପାଞ୍ଚଟି ରାଶିର ପୁରୁଷମାନେ ତାଙ୍କର ସ୍ତ୍ରୀମାନଙ୍କୁ ଖୁବ୍ ଭଲ ପାଆନ୍ତି, ତାଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତି, ତାଙ୍କର ସବୁ ପ୍ରକାରର ସୁଖ ସୁବିଧା ବୁଝନ୍ତି, ସବୁବେଳେ ତାଙ୍କ ସ୍ତ୍ରୀମାନଙ୍କ ସାଥ ଦିଅନ୍ତି ଏବଂ ସ୍ତ୍ରୀମାନଙ୍କୁ ଖୁବ୍ ପ୍ରେମ ଭଲ ପାଇବା ଦିଅନ୍ତି। ତେଣୁ ଏହି ପାଞ୍ଚଟି ରାଶିର ପୁରୁଷମାନେ ବିବାହ ପାଇଁ ସର୍ବୋତ୍କୃଷ୍ଟ ଅଟନ୍ତି। ତେବେ ସେଥିମଧ୍ୟରୁ ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଇମୋସନାଲ୍ ହୋଇଥାନ୍ତି। ସେମାନେ ନିଜର ମାଇଣ୍ଡ ଅପେକ୍ଷା ନିଜ ହାର୍ଟର କଥା ବେଶୀ ଶୁଣନ୍ତି। ସେମାନେ ବହୁତ ଇମୋସନାଲ୍। ତେଣୁ ଏହି ରାଶିର ବ୍ୟକ୍ତିମାନେ ନିଜର ସ୍ତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ତାଙ୍କର ସ୍ତ୍ରୀଙ୍କୁ ସର୍ବଦା ଖୁସିରେ ରଖନ୍ତି, କେବେ ବି ତାଙ୍କ ସ୍ତ୍ରୀଙ୍କ ମନରେ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ହଁ, ହୁଏତ ଏମାନେ ଟିକେ ଟିକେ କଥାରେ ଚିଡ଼ଚିଡ଼ା ହେଇଯାଆନ୍ତି, କିନ୍ତୁ ତଥାପି ଏମାନେ ନିଜର ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ସର୍ବଦା ସେମାନେ ତାଙ୍କର ସ୍ତ୍ରୀଙ୍କୁ ଖୁସିରେ ରଖିବାକୁ ଚାହାନ୍ତି। ତାଙ୍କ ସ୍ତ୍ରୀଙ୍କ ପ୍ରତି ଏମାନଙ୍କର ପ୍ରେମ ବହୁତ ଅଧିକ ଥାଏ। ଯେହେତୁ ଏମାନେ ବହୁତ ଇମୋସନାଲ୍, ସେଥିପାଇଁ ସେମାନେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ତେଣୁ ସେମାନେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି, ପ୍ରେମ କରନ୍ତି। ସେମାନେ ସର୍ବଦା ତାଙ୍କ ସ୍ତ୍ରୀଙ୍କର ସାଥ ଦିଅନ୍ତି। ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ଟିକେ ଜିଦଖୋରିଆ ସ୍ୱଭାବର ଥାଆନ୍ତି, ତଥାପି ଏମାନେ ତାଙ୍କ ସ୍ତ୍ରୀଙ୍କୁ କିନ୍ତୁ ବହୁତ ଭଲ ପାଆନ୍ତି। ଜିଦଖୋରିଆ ହେଇଥିଲେ ମଧ୍ୟ ଯେହେତୁ ଏମାନେ ଗୋଟେ ରୋମାଣ୍ଟିକ୍ ରାଶି, ସେଥିପାଇଁ ସେମାନେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ ତାଙ୍କ ସ୍ତ୍ରୀଙ୍କର ସାଥ ଦିଅନ୍ତି। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ତେବେ କର୍କଟ ରାଶିଙ୍କର ଗୋଟେ ଡିମେରିଟ୍ ହେଉଛି ସେମାନେ ଟିକେ ଟାଣ କଥାବାର୍ତ୍ତା କରନ୍ତି, ଟିକେ କର୍କଶ କଥାବାର୍ତ୍ତା କରନ୍ତି। କିନ୍ତୁ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏମାନେ ତାଙ୍କର ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଗୋଟେ ଭଲ ଜୀବନସାଥୀ ହୁଅନ୍ତି, ସର୍ବଦା ତାଙ୍କ ସ୍ତ୍ରୀଙ୍କର ସାଥ ଦିଅନ୍ତି, ସ୍ତ୍ରୀଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ଦିଅନ୍ତି, ସ୍ତ୍ରୀଙ୍କର ଖୁସି, ସ୍ତ୍ରୀଙ୍କର ସୁଖ ଦୁଃଖର ଏମାନେ ସାଥ ହୁଅନ୍ତି। ସ୍ତ୍ରୀଙ୍କର ଖୁସି ପାଇଁ ଏମାନେ କିଛି ବି କରିପାରନ୍ତି, ନିଜର ପରିବାର ସହିତ ବି ଲଢ଼ି ଯାଇପାରନ୍ତି। ଏମାନେ ସର୍ବଦା ନିଜ ସ୍ତ୍ରୀଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇଥାନ୍ତି। ତେଣୁ ଏମାନେ ସ୍ୱାମୀ ହିସାବରେ ଏମାନେ ଗୋଟେ ବହୁତ ଭଲ ରାଶି। ଏମାନେ ସର୍ବଦା ନିଜ ସ୍ତ୍ରୀଙ୍କୁ ଭଲ ପାଆନ୍ତି। ତେବେ ଅନ୍ୟ ଦୁଇଟି ରାଶି ଜାଣିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯେମିତିକି ଅଧିକରୁ ଅଧିକ ଲୋକମାନେ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ସେମାନେ ମଧ୍ୟ ହୃଦୟରୁ ବହୁତ ନରମ ହୋଇଥାନ୍ତି। ସେମାନେ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଯେହେତୁ ଏମାନଙ୍କର ହୃଦୟ ବହୁତ କୋମଳ ଏବଂ ନରମ, ସେମାନେ ତାଙ୍କ ସ୍ତ୍ରୀମାନଙ୍କୁ ସେଥିପାଇଁ ବହୁତ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀଙ୍କର କିମ୍ବା କାହାରି ହୃଦୟ ଭାଙ୍ଗିବାକୁ ଏମାନଙ୍କୁ ଭଲ ଲାଗେ ନାହିଁ। ଏମାନେ ସଦା ସର୍ବଦା ନିଜ ସ୍ତ୍ରୀଙ୍କର ସାଥ ଦିଅନ୍ତି, ଗୋଟେ ପ୍ରକୃତ ଜୀବନସାଥୀ ହୋଇ ଚାଲନ୍ତି। ସବୁବେଳେ ନିଜ ସ୍ତ୍ରୀଙ୍କର ଖୁସି, ତାଙ୍କର ସୁଖ ଦୁଃଖରେ ଭାଗିଦାର ହେବାକୁ ଚେଷ୍ଟା କରନ୍ତି। ସବୁବେଳେ ନିଜର ସ୍ତ୍ରୀମାନଙ୍କୁ ସୁଖ, ଶାନ୍ତି, ସୁବିଧା ଇତ୍ୟାଦି ଦେଇଥାନ୍ତି। ତେବେ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସାଧାରଣତଃ ଆମେ ଜାଣିଥାଉ ଯେ ସିଂହ ରାଶିର ଲୋକମାନେ ଟିକେ ଏକଜିଦିଆ ଅଟନ୍ତି, ଟିକେ ଟିକେ କଥାରେ ରାଗିଯାଆନ୍ତି। ହେଇପାରନ୍ତି ଏମାନେ ଟିକେ ଏକଜିଦିଆ କିମ୍ବା ରାଗି, କିନ୍ତୁ ନିଜର ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏମାନେ ବହୁତ ଭଲ ଅଟନ୍ତି। ସ୍ତ୍ରୀମାନଙ୍କୁ ଏମାନେ ବହୁତ ଭଲ ପାଇବା ଦିଅନ୍ତି। କହିବାକୁ ଗଲେ ଏମାନେ ନିଜ ସ୍ତ୍ରୀକୁ ମୁଣ୍ଡରେ ବସାଇ ରଖନ୍ତି। ତାଙ୍କ ସ୍ତ୍ରୀଙ୍କର ସବୁ ଅଳି ଅର୍ଦ୍ଦଳି ଏମାନେ ପୂରଣ କରନ୍ତି। ସ୍ତ୍ରୀ ଯାହା ମାଗନ୍ତି ଏମାନେ ଆଣିଦିଅନ୍ତି। ସ୍ୱାମୀ ହିସାବରେ ଏହି ପାଞ୍ଚ ରାଶି ଖୁବ୍ ଭଲ ଅଟନ୍ତି।